ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ପାରାଦୀପ ଦକ୍ଷିଣରେ 1060 କିଲୋମିଟର ଦୂରରେ ରହିଛି ଅବପାତ। ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି ଅବପାତ। ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେବେ ବାତ୍ୟା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, 17 ତାରିଖ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଗତି କରିପାରେ ବାତ୍ୟା। 20 ତାରିଖରେ ତାହା ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହେବା ଆଶଙ୍କା ରହିଛି। 18 ତାରିଖ ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା ଆଶଙ୍କା ଥିବାବେଳେ 19 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 20 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା ଉପକୂଳରେ ବର୍ଷା ଜାରି ରହିବ। 19 ସକାଳେ ଓଡ଼ିଶା ଉପକୂଳରେ 60 କିଲୋମିଟର ବେଗରେ ପବନ ବହିପାରେ। ପରେ ପବନର ବେଗ ଘଣ୍ଟା ପ୍ରତି 60ରୁ 75 କିଲୋମିଟର ରହିବା ଆଶଙ୍କା ରହିଛି। 20 ତାରିଖ ସକାଳେ ପବନର ବେଗ ବୃଦ୍ଧି ହୋଇପାରେ। ଘଣ୍ଟା ପ୍ରତି ପବନର ବେଗ 90ରୁ 100, ମଝିରେ ମଝିରେ 110 ମଧ୍ୟ ହୋଇପାରେ। 20 ତାରିଖ ସକାଳେ ସମୁଦ୍ରରେ 160ରୁ 170 କିଲୋମିଟର ବେଗରେ ପବନ ବହିପାରେ। ବାତ୍ୟାର ମୁକାବିଲା ଲାଗି ଆଜି ଅପରାହ୍ନ 5ଟାରେ ବାତ୍ୟା ପ୍ରଭାବିତ ଆଶଙ୍କା ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ରାଜ୍ୟ ଲାଗି ବାତ୍ୟା ଆଶଙ୍କା ନାହିଁ। ବାତ୍ୟାର ମୁକାବିଲା ଲାଗି ଜିଲ୍ଲା ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏନେଇ ଜିଲ୍ଲାପାଳମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ଖାଦ୍ୟ ପଦାର୍ଥ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି। ଏନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଏସ୍ଆରସି କହିଛନ୍ତି।
ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ସୂଚନା ଥିଲା, ଯେଉଁ ଦକ୍ଷିଣ ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଗତକାଲି ସନ୍ଧ୍ୟାରେ ତାହା ଡିପ୍ରେସନର ରୂପ ନେଇଛି, ଅବପାତର ରୂପ ନେଇଛି ଏବଂ ଆଶା କରାଯାଉଛି ତାହା ଆଜି ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ। ବର୍ତ୍ତମାନ ଯାହା ସୂଚନା ଆସିଛି, ଦିନ 11ଟା 40 ମିନିଟ୍ର ଯେଉଁ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ବିବରଣୀ ଆସିଛି, ସେଥିରେ ବର୍ତ୍ତମାନ ତାହାର ଲୋକେସନ୍ ଅଛି ପାରାଦୀପ ଠାରୁ, ପାରାଦୀପର ଦକ୍ଷିଣରେ ପାଖାପାଖି 1060 କିଲୋମିଟର ଦୂରରେ ପାରାଦୀପଠୁ ବର୍ତ୍ତମାନ ସେ ଅବସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 20 କିଲୋମିଟର ବେଗରେ ଗତି କରୁଛି। ଯେମିତି ଗତକାଲି ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର କହିଥିଲା, ତାହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି, ତାରି ଆଧାରରେ ଏଷ୍ଟିମେଟେଡ୍ ଟାଇମ୍, ଏଷ୍ଟିମେଟେଡ୍ ଇଏ ହେଉଛି ଯେ 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ତଥାପି ୟାର ଏକ୍ଜାକ୍ଟ ଟ୍ରାକ୍ ଯଦିଓ ଗୋଟେ ପ୍ରକାରର କିଛି ସ୍ପଷ୍ଟତା ଆସିଛି, ତେବେ ସମ୍ପୂର୍ଣ୍ଣ ଜଣାପଡ଼ିବ ରିକର୍ଭ କଲା ପରେ। ତେଣୁ ଏହି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ସେ ବାତ୍ୟା ଫଳରେ 18 ତାରିଖ ଇଭିନିଂ ଠାରୁ ଆମେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆମେ ବର୍ଷା ପାଇବା, ମଧ୍ୟମ ଧରଣର ବର୍ଷା ଏବଂ କାଁ ଭାଁ ପ୍ରବଳ ବର୍ଷା ବି ହେଇପାରେ। 19 ତାରିଖ ଦିନ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପୁରୀ ଠାରୁ ଆରମ୍ଭ କରିକି ଉପରକୁ ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। 20 ତାରିଖ ଦିନ ମଧ୍ୟ ଆମର ବର୍ଷା ଲାଗି ରହିବ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ପବନର ବେଗ ଯେଉଁ ଆଇଏମ୍ଡିର ରିପୋର୍ଟ ଅନୁସାରେ ବର୍ତ୍ତମାନର ଯେଉଁ ତଥ୍ୟ ଆସିଛି, 11ଟା 40ର ଯେଉଁ ବୁଲେଟିନ୍ ଆସିଛି, ସେଇ ବୁଲେଟିନ୍ ଅନୁସାରେ ସେଇ ଗତକାଲି ଯାହା ଥିଲା ସେଇ ୱିଣ୍ଡ ସ୍ପିଡ଼କୁ ହିସାବ କରାହେଇଛି। 19 ତାରିଖ ସକାଳେ ଓଡ଼ିଶା କୋଷ୍ଟରେ ପାଖାପାଖି 60 କିଲୋମିଟର ବେଗରେ ପବନ ବହିବ। ତାପରେ ଆସ୍ତେ ଆସ୍ତେ ତାହା 60ରୁ 75 କିଲୋମିଟର ବେଗ ପର୍ଯ୍ୟନ୍ତ ଯିବ ଏବଂ ଗ୍ରାଜୁଆଲି ସେଟା 20 ତାରିଖ ସକାଳୁ ମଧ୍ୟ ବୃଦ୍ଧି ପାଇପାରେ। ଆଉ କେତେ ଜାଗାରେ ତାହା 90ରୁ 100 kilometre, gusting up to 110 kilometre ପର୍ଯ୍ୟନ୍ତ, ଘଣ୍ଟାକୁ 110 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟ ୱିଣ୍ଡ ମଧ୍ୟ ରହିବ। ସି ଭିତରେ ଯେତେବେଳେ ରହିବ ଇଏ ଲ୍ୟାଣ୍ଡଫଲ୍, ଆମେ ଲ୍ୟାଣ୍ଡ କଥା କହିଲେ, ସି ଭିତରେ ତାହା 19 ତାରିଖ ଦିନ ପାଖାପାଖି 150ରୁ 160 କିଲୋମିଟର ପର୍ଯ୍ୟନ୍ତ ବେଗ ମଧ୍ୟ ସମୁଦ୍ର ଭିତରେ ତାର ରହିବ, ଘଣ୍ଟା ପ୍ରତି ବେଗ। ଆଉ 20 ତାରିଖ ଦିନ ସକାଳେ ନର୍ଥ ବେଙ୍ଗଲ ସିରେ ଯେଉଁଠି ଆଇଟା ଥାଏ, ତାହାରି ଆଖପାଖ ଅଞ୍ଚଳରେ ତାର ସ୍ପିଡ଼ ମଧ୍ୟ 160ରୁ 170 kilometre, gusting up to 190 kilometre ରହିବ। ତେବେ ଏଇଟା ହେଉଛି ଯେଉଁଠି ଆଇଟା ରହିବ, କିନ୍ତୁ ଯେମିତି ଆମେ ଆଇରୁ ଦୂରକୁ ଯିବା, ତାର ବେଗ କମି କମି ଯିବ। ବର୍ତ୍ତମାନର ଏଷ୍ଟିମେସନ୍ ଯେଉଁ ଅଛି, 75 କିଲୋମିଟର ପର୍ଯ୍ୟନ୍ତ 20 ତାରିଖ ସକାଳେ ନର୍ଥ ଓଡ଼ିଶା କୋଷ୍ଟରେ ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାଲିଡ଼ ଅଛି। ଏଇ ଯେଉଁ ସାଇକ୍ଲୋନ୍, ଗତକାଲି ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ମାନ୍ୟବର ମୁଖ୍ୟ ଶାସନ ସଚିବ କାଲି ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ କିଛି ଜିଲ୍ଲାପାଳମାନଙ୍କ ସହିତ କଥା ହେଇଥିଲୁ। ଆଜି ମଧ୍ୟ ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ବେଳେ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ, ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ସମ୍ପର୍କରେ ଆମେ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ।
20 ତାରିଖରେ ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଆମ୍ଫନ। ବାତ୍ୟାର ଗତି ଓ ସମ୍ଭାବ୍ୟ ପ୍ରଭାବ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ସେ କହିଛନ୍ତି, 18ରୁ 20 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। ଆଜିଠୁ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ 18 ତାରିଖଠୁ ଆଦୌ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। 18 ତାରିଖ ସନ୍ଧ୍ୟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ପୁରୀ, ଗଜପତି ଓ ଜଗତସିଂହପୁରରେ ବର୍ଷା ଆଶଙ୍କା ରହିଛି। 19ରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 20ରେ ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 18 ତାରିଖ ସନ୍ଧ୍ୟାରୁ ଦକ୍ଷିଣ ଉପକୂଳରେ ପବନର ବେଗ ବଢ଼ିବ। ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି।
तो डायरेक्शन इसका मूवमेंट रहेगा टुवर्ड्स वेस्ट बंगाल कोस्ट, ठीक है। तो इसका इम्पैक्ट जो है अभी हमारा उड़ीसा में फर्स्ट एंड फॉरमोस्ट जो अभी है, जो एक्शन लेना है फिशरमैन के लिए, ठीक है। फिशरमैन को डीप सी एरिया, जो गभीर समुद्र में जो लोग जाते हैं, ऑलरेडी कल से ही वार्निंग चल रहा है, तो उसमें उनको नहीं जाना है। और अभी भी जो आउट ऑफ सी में है उनको 17 तक कोस्ट में वापस आने के लिए कहा है, क्योंकि 18 से समुद्र बिल्कुल जाना मना है। 19th में कोस्टल का सभी हमारा जो 11 डिस्ट्रिक्ट्स है, सभी डिस्ट्रिक्ट के लिए वार्निंग है, heavy to very heavy rainfall होगा और ज़्यादा एरिया में भी होगा, फ्यू प्लेसेस में होने का चांसेस है। 20th morning तक गेल विंड स्पीड होने का चांसेस है। इसमें 20th morning में 75 टू 85, गास्टिंग में 95 किलोमीटर पर आवर तक जाने का चांसेस है, मेनली नॉर्थ कोस्टल उड़ीसा में।
ସମ୍ଭାବ୍ୟ ବାତ୍ୟା ନେଇ ଭିଡିଓ କନଫରେନ୍ସିଂ ଯୋଗେ ସମୀକ୍ଷା ବୈଠକ କରିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିଭାଗୀୟ ସଚିବ, ଓପିଟିସିଏଲ୍ ଅଧ୍ୟକ୍ଷଙ୍କ ସହ ମନ୍ତ୍ରୀଙ୍କ ଆଲୋଚନାରେ ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। କୋଭିଡ ହସ୍ପିଟାଲକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ବିଦ୍ୟୁତ୍ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ୍ କର୍ମଚାରୀଙ୍କୁ ଯାତାୟାତ ପାଇଁ ଅନୁମତି ଦେବାକୁ, ଯନ୍ତ୍ରପାତି ପରିବହନକୁ ବି ଅନୁମତି ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରି ଶକ୍ତିମନ୍ତ୍ରୀ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ସହଯୋଗ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସବୁ ଟିମ୍ ଗଛ କଟା ଓ ରାସ୍ତା ଅବରୋଧ ହଟାଇବାରେ ସହଯୋଗ କରିବାକୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲାର ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ଏହି ଆଶ୍ରୟସ୍ଥଳୀଗୁଡ଼ିକରେ ବର୍ତ୍ତମାନ କରୋନା ସଂକ୍ରମିତ ରହୁଛନ୍ତି, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଏହି ଆଶ୍ରୟସ୍ଥଳୀକୁ ବାତ୍ୟା ପାଇଁ ପ୍ରସ୍ତୁତ ରଖିବାକୁ ଆରମ୍ଭ ହୋଇଛି ଉଦ୍ୟମ। ରଙ୍ଗେଇଲୁଣ୍ଡା ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ କେତେ ପ୍ରସ୍ତୁତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ସମ୍ଭାବ୍ୟ ବାତ୍ୟା ଆସିଛି ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ନିଜେ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଗାଁ ଗାଁ ଗୁଡ଼ିକର ଯେଉଁ ସ୍କୁଲ ଯେଉଁ ରହିଛି, ସେଇ ସ୍କୁଲ ଗୁଡ଼ିକ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ରୂପେ ନିଆଯାଇଛି। ତଥାପି ମଧ୍ୟ ଯେଭଳି ଭାବେ ଯେଉଁ ବାତ୍ୟା ଆଶ୍ରୟ ସ୍ଥଳ ଯେଉଁ ରହିଛି, ସେ ତାହାକୁ ଯେଭଳି ଭାବେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ରୂପେ ଯେଉଁ ନାମିତ କରାଯାଇଛି, ତେବେ ବାତ୍ୟା ଆସିବା ସମୟରେ ଲୋକମାନଙ୍କୁ କେଉଁଠି ଥଇଥାନ କରାଯିବ ସେଇଟା ନେଇକି ଗୋଟେ ବଡ଼ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ଯେଉଁ ତୁଳୁ ଗାଁରେ ଅଛି, ସେଠାର ଚିତ୍ର ଦେଖୁଛୁ, ଯେଉଁ ବାତ୍ୟା ଆଶ୍ରୟ ସ୍ଥଳ ଅଛି। ଆମେ ନିଶ୍ଚୟ ଭାବେ କିଛି ପଚାରି ବୁଝିବା, ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଭଳି ଭାବେ ବାତ୍ୟା ଆସୁଥିବା ନେଇ କିଛି ସୂଚନା ମିଳିଛି, ଯଦି ଏଭଳି କୌଣସି ପ୍ରକାର ସମ୍ଭାବନା ହୁଏ ତେବେ ଲୋକମାନଙ୍କୁ କେଉଁ ରଖାଯିବ, କ'ଣ କରାଯିବ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ନିଆଯାଇଛି ବାତ୍ୟା ଆଶ୍ରୟ ସ୍ଥଳ?
ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ସେଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ବର୍ତ୍ତମାନ 7-8 ଜଣ ଆମର ଅଛନ୍ତି। ଏଇଟାକୁ ଆମର ଯେତେବେଳେ ବାତ୍ୟା ବନ୍ୟା ଆସିବାର ପ୍ରସ୍ତାବ ଆସିଛି, ତେଣୁକରି ମୁଁ ସେ ଏଇଠି ସାମ୍ନାରେ ଆମର ସ୍କୁଲ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲକୁ ସିଫ୍ଟ କରିଦେଇଛି। ବର୍ତ୍ତମାନ ଏଇଟା ବାତ୍ୟା ଆଶ୍ରୟସ୍ଥଳୀ ଅପଡେଟ୍ ପୁରା କରି ରେଡ଼ି କରିକି ରଖିଛୁ। ସରକାରର ନିର୍ଦ୍ଦେଶ ଆସୁ କିମ୍ବା ନ ଆସୁ, ଆମେ ସବୁବେଳେ ସଚେତନ ହେଇକି ରହିଛୁ।
କିନ୍ତୁ ଏଇ ଯେଉଁ ବାତ୍ୟା ପାଇଁ ବୋଲି ଆମେ ସବୁ ରେଡ଼ି ହେଇଛୁ। ଆମ ମଧ୍ୟ ଲୋକ ପ୍ରତିନିଧି ସରପଞ୍ଚମାନଙ୍କୁ ମଧ୍ୟ ଆମକୁ କହିଛି, ଆଉ ଯେତେ ଲୋକ ଆସନ୍ତୁ ଆମର ଏ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନେ ସବୁ ରହିବେ।
କେତେ ସଚେତନ ଅଛନ୍ତି, ଯେହେତୁ ବାତ୍ୟା ଆସୁଛନ୍ତି, ଲୋକମାନଙ୍କୁ କେତେ ସଚେତନ କରୁଛନ୍ତି ନା କେମିତି କ'ଣ?
ବର୍ତ୍ତମାନ ଆମେ ସ୍କୁଲ ଆଗରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଜାଗ ଅଛୁ। ଆଉ ବାତ୍ୟା ଆସୁ ବା ନ ଆସୁ, ଆମେ ତ ପ୍ରତିବର୍ଷ ସଚେତନ ଥାଉଛୁ। ଯଦି ବାତ୍ୟାର କୌଣସି ସମ୍ଭାବନା ଆସିଲା ତ ପ୍ରଥମେ ଆମେ ଗର୍ଭବତୀ, ପ୍ରସୂତି, ଛୋଟ ଶିଶୁ ଆଉ ବୟସ୍କ ଲୋକମାନଙ୍କୁ ଆଉ ଆମର ଭିନ୍ନକ୍ଷମ ଲୋକମାନଙ୍କୁ ପ୍ରଥମେ ସଜାଗ କରିବୁ। ଆଉ ପ୍ରତିବର୍ଷ ତ ଆମେ ସମସ୍ତେ ସଚେତନ ଥାଉଛୁ ଆଉ ଲୋକଙ୍କୁ ମଧ୍ୟ ସଚେତନ କରାଉଛୁ। ଯଦି ଆସେ ତ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ହୋଇକରି ଅଛୁ।
ଆଜ୍ଞା, ଆପଣ କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଲାଗିକିରି ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର, କିନ୍ତୁ ବାତ୍ୟା ଆଶ୍ରୟ ତଥାପି ମଧ୍ୟ ଅଛି, ସେଠି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ଡ୍ୟୁଟି ପଡ଼ିଛି ଏବେ। ତାପରେ ବାତ୍ୟା ଆସୁଛି ଶୁଣିଛୁ ଏବେ। ବାତ୍ୟା ଆସିଲେ ଆମେ ବାତ୍ୟା ଆଶ୍ରୟସ୍ଥଳୀ ସବୁ ସେମାନଙ୍କୁ ରଖିବ। ଆଉ ସବୁ ପ୍ରସ୍ତୁତ ଅଛୁ, ସମସ୍ତେ ପ୍ରସ୍ତୁତ, ସଜାଗ ରଖୁ ପିଲା ଲୋକମାନଙ୍କୁ ସବୁ ଆମେ ସଜାଗ କରୁଛୁ।
ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେତେ ପ୍ରକାର ପ୍ରସ୍ତୁତି ସରିଥିବା ବେଳେ ଯେଉଁ ଗ୍ରାମବାସୀ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ନିଜ ପ୍ରସ୍ତୁତି ସାରିଛନ୍ତି ଏବଂ ଆଶା ରଖାଯାଉଛି କି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଏହାକୁ ସଫଳ ରୂପେ ମୁକାବିଲା କରାଯାଇପାରିବ। ଗଞ୍ଜାମ ଜିଲ୍ଲା କ୍ୟାମେରାମ୍ୟାନ୍ ପଦିତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 140ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 58ଟିରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଯଦି ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକ ପଡ଼େ ତେବେ ଏଥିପାଇଁ 587ଟି ସ୍କୁଲ ଘରକୁ ଚିହ୍ନଟ କରିଛି ପ୍ରଶାସନ। ଏନେଇ ଚାନ୍ଦିପୁର ସରପଞ୍ଚଙ୍କ ସହ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ସମ୍ଭାବ୍ୟ ବାତ୍ୟା ଏବେ ବଢେଇଛି ଟେନସନ। ସବୁଠୁ ବଡ଼ କଥା ହେଲା ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଅଧିକାଂଶ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା, 140ଟି ବାତ୍ୟା ଆଶ୍ରୟସ୍ଥଳୀରୁ 58ଟି ବାତ୍ୟା ଆଶ୍ରୟସ୍ଥଳୀକୁ କ୍ୱାରେଣ୍ଟାଇନ୍ କରାଯାଇଛି। ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି ବା ଯେଉଁମାନେ ବାହାର ଷ୍ଟେଟ୍ରୁ ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଥିଲା, ସମସ୍ତଙ୍କୁ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତେବେ ଏଠି ଯେତେବେଳେ ବର୍ତ୍ତମାନ ବାତ୍ୟା ଆସିବ, ଯଦି ଲୋକଙ୍କୁ ସ୍ଥାନାନ୍ତରୀକରଣର ଆବଶ୍ୟକ ପଡ଼ିବ, ଲୋକ କେଉଁଠି ରହିବେ, ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଆମ ପଛରେ ମଧ୍ୟ ଅଛୁ, ଆମେ ଅଛୁ ଯୋଉ ଚାନ୍ଦିପୁର ମିର୍ଜାପୁରରେ ବି ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି। ଆଉ ଏ ବାତ୍ୟା ଆଶ୍ରୟସ୍ଥଳୀରେ ମଧ୍ୟ ଲୋକଙ୍କୁ ଆଣି ରଖାଯାଇଛି, ଯେଉଁମାନେ ବାହାରୁ ଆସିଥିଲେ ପ୍ରବାସୀମାନଙ୍କୁ ଏଠି ରଖାଯାଇଛି। ତେଣୁ ଇଏ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ତେବେ ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କର ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ବାତ୍ୟା ଆଶ୍ରୟସ୍ଥଳୀ, ସମୁଦ୍ର ଅଞ୍ଚଳ, ସମୁଦ୍ର କୂଳରେ ଏଇ ଗାଁଟି, ତ ଯଦି ଏଇ ଅଞ୍ଚଳ ଗୁଡ଼ିକ ଆପଣଙ୍କ ପଞ୍ଚାୟତର ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, କେତୋଟି ଗାଁ ଭାବୁଛନ୍ତି ଯଦି ପ୍ରଭାବିତ ହବ, ସେମିତି କିଛି ଯଦି ହୁଏ?
ଆମର ପ୍ରାୟ ମିର୍ଜାପୁର, ବଳରାମଗଡ଼ି, ନାଉପାଳଗଡ଼ି ଏଗୁଡ଼ା ସବୁ ତଳ ଅଞ୍ଚଳ ଓ ଆଉ ଚାନ୍ଦିପୁର, ଏଇ ଚାରିଟି ତଳ ଅଞ୍ଚଳ ପ୍ରାୟ ଗରିବ ଲୋକ, ମାଟି ଘର। ତେଣୁକରି ତାଙ୍କର ସୁବିଧା ପାଇଁ ସ୍କୁଲ ଆଉ ସବୁ ହୋଟେଲ ଯାକ ବନ୍ଦ ଅଛି। ହୋଟେଲ ବି ଆମେ କହିଛୁ, ମାଲିକମାନଙ୍କ ସହିତ ପରାମର୍ଶ କରୁଛୁ। ଆଉ ବଡ଼ ବଡ଼ ଯେ ଫ୍ୟାକ୍ଟ୍ରି ଅଛନ୍ତି ସବୁ, ମ୍ୟାଗ୍ନମ୍, ଫାଲକନ୍, ଯେ ସବୁ ଦିତାଲା ବିଲ୍ଡିଂ ସବୁ ଅଛନ୍ତି, ତାଙ୍କୁ ବି ମଧ୍ୟ କହିଦେଉଛୁ ଆମେ କି ବାଇଚାନ୍ସ ଯଦି ଝଡ଼ ତୋଫାନ କିଛି ହୁଏ ତାହେଲେ ଆମେ ଲୋକଙ୍କୁ ସିଫ୍ଟ କରିବା, ସେଇଠି ରଖିବୁ।
ସାର୍, ଆଉ ଗୋଟେ କଥା ହଉଛି, ଯେତେବେଳେ ଫନି ହେଇଥିଲା ସେତେବେଳେ 2 ଲକ୍ଷରୁ ପାଖାପାଖି ଲୋକ ସ୍ଥାନାନ୍ତରୀକରଣ ହେଇଥିଲେ, ଏ ଅଞ୍ଚଳରେ ମଧ୍ୟ ହେଇଥିଲେ। ତ ଏବେ କିନ୍ତୁ ବାତ୍ୟା ଆଶ୍ରୟସ୍ଥଳ ଲୋକ ରହିପାରିବେନି, ଆଉ ଯୋଉଠି ବି ରହିବେ ସାମାଜିକ ଦୂରତା ସବୁବେଳେ ଗୋଟେ ମାନିବାକୁ ପଡିବ। ତ ଇଏ କେମିତି ମେଣ୍ଟେନ ହେଇପାରିବ ଏଗୁଡ଼ା?
ଏବେ ସବୁ ହୋଟେଲ ପ୍ରବଳ ନା, ପ୍ରାୟ 15ଟା କି 16ଟା ହୋଟେଲ ଅଛି, ସବୁ ପ୍ରାୟ 17ଟା 18ଟା କି 20ଟା 30ଟା ଖଣ୍ଡେ ରୁମ୍ ଅଛି। ସେ ଆଡଜଷ୍ଟ କରି କରିବୁ, ତଳେ ଉପରେ ଥାକ କରିକି। ସ୍କୁଲ ଗୁଡ଼ା ସବୁ ଅଛି ଆମର, 4ଟା କି 3ଟା ସ୍କୁଲ ଅଛି, ଆଉ ସବୁ ବଡ଼ ବଡ଼ କମ୍ପାନୀ ମାନଙ୍କର ସବୁ ରୁମ୍ ଅଛି।
ତ ଯେଭଳି ଶୁଣୁଥିଲେ ଯେ ସରପଞ୍ଚ ଆମକୁ କହୁଥିଲେ ଯେ ସିଏ ପୁରା ପ୍ରସ୍ତୁତ ଅଛନ୍ତି, ହୋଟେଲ ମାନଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ସ୍ଥାନାନ୍ତରୀକରଣ କରିବାକୁ ତାହେଲେ ସେଥିପାଇଁ ପୁରା ଚାନ୍ଦିପୁର ପଞ୍ଚାୟତ ପ୍ରସ୍ତୁତ ଅଛି। ଆଉ ଯାହା ସରପଞ୍ଚ ସୂଚନା ଦଉଥିଲେ, ଆଉ ଏଇଭଳି ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ତାକୁ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ 587ଟି ଯୋଉ ରହିଛି ସ୍କୁଲ ଘର ବା ଅନ୍ୟାନ୍ୟ ପକ୍କା ଘର ସେଗୁଡ଼ିକୁ ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି, ଯଦି ଆବଶ୍ୟକ ପଡ଼େ ସେଠି ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ। ବାଲେଶ୍ୱରର 5ଟି ବ୍ଲକରେ 200ରୁ ଅଧିକ ଗାଁ ରହିଛି ଯୋଉଗୁଡ଼ିକ ସିଧାସଳଖ ପ୍ରଭାବିତ ହେବାର ଆଶଙ୍କା ରହିଛି, ସମୁଦ୍ର କୂଳିଆ ତଳିଆ ଅଞ୍ଚଳ ଯେହେତୁ, ତେଣୁ ଆକୁ ନେଇ ପୁରା ପ୍ରଶାସନ ପ୍ରସ୍ତୁତ ରହିଛି। ବାଲେଶ୍ୱର କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ 18 ଓଡ଼ିଆ।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବଢ଼ିବ ମାଟ୍ରିକ ଖାତା ମୂଲ୍ୟାଙ୍କନ କେନ୍ଦ୍ର। ମୂଲ୍ୟାଙ୍କନ କେନ୍ଦ୍ରର 10 କିଲୋମିଟର ଦୂରରୁ ଆସୁଥିବା ପରୀକ୍ଷକମାନଙ୍କୁ ଚିହ୍ନଟ କରାଯିବ। 10 କିଲୋମିଟର ଭିତରେ ଥିବା କେନ୍ଦ୍ରରେ ତାଙ୍କୁ ନିଯୁକ୍ତ କରାଯିବ। ଯଦି 10 କିଲୋମିଟର ଭିତରେ କେନ୍ଦ୍ର ନଥିବ ତେବେ ସଂଖ୍ୟା ବଢ଼ାଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ନେଇଛି ଏହି ନିଷ୍ପତ୍ତି। ସେ ନେଇ ଡିଓମାନଙ୍କ ସହ ଆଲୋଚନା କରାଯାଉଛି। ସୋମବାର ମୂଲ୍ୟାଙ୍କନ କେନ୍ଦ୍ରର ତାଲିକା ଚୂଡ଼ାନ୍ତ ହେବ। ପୂର୍ବରୁ ରାଜ୍ୟରେ 60ଟି କେନ୍ଦ୍ର ଥିଲା।
ଆମେ ଏକ୍ସରସାଇଜ କରୁଛୁ। ମାନ୍ୟବର କୋର୍ଟ ଯେଉଁଟା କହିଛନ୍ତି, ତାଙ୍କ ରହିବା ଖାଇବା ଏଇ ଯେଉଁ କଥାଟାକୁ କହିଛନ୍ତି, ତେଣୁ ତାକୁ କିପରି ଭାବରେ କେତେ ଦୂର ତାହା ସମ୍ଭବ, ତାକୁ ସହିତ ଯଦି 10 କିଲୋମିଟର ଭିତରେ ଯଦି ପରୀକ୍ଷା କେନ୍ଦ୍ର କରାଯାଏ ବା ଖାତା ଦେଖା କେନ୍ଦ୍ର କରାଯାଏ, ତାହେଲେ ରହିବା ଖାଇବା କଥାଟାକୁ ମଧ୍ୟ ଆଉ ଆସିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଗତକାଲି ଡିଓମାନଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ ସେଗୁଡ଼ିକ ଏକ୍ସରସାଇଜ ହେଉଛି ଯେ କେତେ ଶିକ୍ଷକ ଆମର ଏଇ ବାଟରେ ଆସିଛନ୍ତି ଏବଂ କେଉଁଠି କେଉଁଠି ଆମେ 10 କିଲୋମିଟର ଭିତରେ ପରୀକ୍ଷା ଖାତା ଦେଖା କେନ୍ଦ୍ର ଆମେ କରେଇ ପାରିବା କି, ଏ ସମସ୍ତ ସମ୍ପର୍କରେ ଏକ୍ସରସାଇଜ ଚାଲିଛି ଏବଂ ସୋମବାର ଦିନ ଏ ସମ୍ପର୍କରେ ଏକ ବୈଠକ ଘଟଣା ହେଉଛି ମୁଁ ଆହୁତ କରୁଛି। ସେ ସମ୍ପର୍କରେ ଆମର ବିଭାଗର ମୁଖ୍ୟ ଯେଉଁମାନେ ଅଛନ୍ତି ପ୍ଲସ୍ ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତେ ଏ ସମ୍ପର୍କରେ ଏକ୍ସରସାଇଜ କରୁଛନ୍ତି ଏବଂ ସୋମବାର ଦିନ ତାର ସ୍ପଷ୍ଟ ରୂପ ଚିତ୍ରରେଖ ମିଳିବ ବୋଲି ଆମେ ବିଚାର କରୁଛୁ।
ପୁରୀ ଜିଲ୍ଲାରେ ଆଉ 4ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିରୁ କାକଟପୁରରୁ 2 ଓ ଅସ୍ତରଙ୍ଗ ଅଞ୍ଚଳରୁ 2 ଜଣ ଅଛନ୍ତି। ସମସ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ରହିଛି ଓ ଏମାନେ କ୍ୱାରେଣ୍ଟାଇନ୍ରେ ଥିବା ପ୍ରଶାସନ ସୂଚନା ଦେଇଛି। ଏହାକୁ ମିଶାଇ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେପଟେ କଣାସ ଅଞ୍ଚଳରୁ ଗତକାଲି ଗୋଟିଏ ଦିନରେ 10 ସୁରତା ଫେରନ୍ତା ଚିହ୍ନଟ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଗତକାଲି ସନ୍ଧ୍ୟାରୁ ଅଞ୍ଚଳରେ 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଦୋଛୁଆଁ ସରପଞ୍ଚ। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଓ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବା ଜିଲ୍ଲାପାଳ କହିଛନ୍ତି। କଣାସକୁ ଫେରିବା ପାଇଁ 5000ରୁ ଅଧିକ ଲୋକ ପଞ୍ଜୀକରଣ କରିଥିବା ବେଳେ 655 ଆସି ସାରିଲେଣି। ଏମାନଙ୍କୁ 64ଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି ପ୍ରାୟ 200 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯାଇଛି। ଏଥିରୁ ଦୋଛୁଆଁ ପଞ୍ଚାୟତରୁ 7 ଓ ଗଡ଼ଖାରଦରୁ 3 ପଜିଟିଭ୍ ବାହାରିଛନ୍ତି। ଏବେ ଅଞ୍ଚଳରେ ବିଶୋଧନ ଓ ସଚେତନତା ଅଭିଯାନ ଜୋରଦାର ଚାଲିଛି।
ସୁରଟରୁ ଆମର ଆସିଥିଲେ 23 ଜଣ ପିଲା 9 ତାରିଖ ଦିନ, ତାଙ୍କର ସାମ୍ପୁଲ ସବୁ ଟେଷ୍ଟ ହେବାକୁ ଯାଇଥିଲା। 7 ଜଣ ପଜିଟିଭ୍ ଚିହ୍ନ ପଡ଼ିଲେ, ତାଙ୍କୁ ଛଡ଼ା ହେଇଛି ଆମର କିମ୍ସ ହସ୍ପିଟାଲ। ତେଣୁକରି ମୁଁ ଆମର ସରପଞ୍ଚ ହିସାବରେ ଅନୁରୋଧ କରୁଛି, ଆମର ସଟ୍ଡାଉନ୍ କେମିତି କରାଯାଉ 24 ଘଣ୍ଟା ପାଇଁକା।
ଆଉ ଯେଉଁମାନେ ଅଛନ୍ତି ସେମାନେ ବି ସୁରକ୍ଷିତରେ ତାଙ୍କୁ ରଖାଯାଇଛି। ଆଉ ଇଏ ପଞ୍ଚାୟତରେ ଯେଉଁମାନେ ଅସୁରକ୍ଷିତ କରିବାକୁ ଚାହୁଁଛନ୍ତି ଟିକେ ସୁବିଧା କଲେ ଭଲ ହେବ। ସେମାନେ ସଚେତନ ହେଇକି ରହିବେ। ନିଜେ ନିଜେ ସଚେତନ ହେଲେ ରୋଗ ବି ଦୃଢ଼ୀକରଣ ହେଇଯିବ।
ଗଡ଼ଖାରଦ ପଞ୍ଚାୟତକୁ 84 ଜଣ ଆସିଛନ୍ତି। ସେଥିରୁ ଆମର କରୋନା ପଜିଟିଭ୍ 3 ଜଣ ଚିହ୍ନଟ ହୋଇଛନ୍ତି। ତାଙ୍କୁ ଆସିକି କୋଭିଡ଼-19 ହସ୍ପିଟାଲକୁ ପଠାଯାଇଛି।
ହେଲ୍ଥ ଡିପାର୍ଟମେଣ୍ଟର ଇନଫର୍ମେସନ୍ ଅନୁସାରେ ଆମର ଯେଉଁ ସାମ୍ପଲ୍ ପଠାଇଥିଲୁ କଣାସ ବ୍ଲକର ଟିଏମ୍ସିର, ସେଠାର 10 ପଜିଟିଭ୍ କେସ୍ ବାହାରିଛି और ସମସ୍ତେ ଟିଏମ୍ସିରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତାଙ୍କର 9 ତାରିଖରେ और ସାମ୍ପଲ୍ ନିଆଯାଇଥିଲା। ସେ ସମସ୍ତେ ଆସିମ୍ପଟୋମେଟିକ୍ କେସ୍ और ତାଙ୍କୁ ଭୁବନେଶ୍ୱରର ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ପଠାଇଛୁ। ତାଙ୍କର ସମସ୍ତଙ୍କର ଦେହ ଭଲ ଅଛି।
ରାଜ୍ୟରେ ଆଉ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ତେବେ ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ଆଉ 31 ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ 121ରେ ପହଞ୍ଚିଛି ସଂଖ୍ୟା।
ସେହିପରି ଗଞ୍ଜାମରେ ଆଉ 13 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 277କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ 3 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 56ରେ ପହଞ୍ଚିଛି। କଟକରେ ମଧ୍ୟ ଆଜି 6 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଛି। ଏହାଛଡ଼ା ପୁରୀରେ ଆଉ 4 ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଛି। ମୟୂରଭଞ୍ଜରେ 2 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 11ରେ ପହଞ୍ଚିଛି। ସେହିପରି କେନ୍ଦ୍ରାପଡ଼ାରେ 4 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 26କୁ ଛୁଇଁଛି। ନୟାଗଡ଼ରେ ମଧ୍ୟ 2 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ନୟାଗଡ଼ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଆଜି ଚିହ୍ନଟ 65 ଆକ୍ରାନ୍ତଙ୍କ ତଥ୍ୟ ଦେଇଛନ୍ତି ସରକାର। ଯାଜପୁରର ସମସ୍ତ 31 ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଥିଲେ। ସେମାନଙ୍କ ମଧ୍ୟରୁ 30 ଜଣ ପଶ୍ଚିମବଙ୍ଗ ଓ ଜଣେ ଝାଡ଼ଖଣ୍ଡ ଫେରନ୍ତା ବୋଲି ଜଣାପଡ଼ିଛି। ଗଞ୍ଜାମରେ 13 ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁରତ ଫେରନ୍ତା ହୋଇଥିବା ବେଳେ ସମସ୍ତ 12 ଆକ୍ରାନ୍ତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ସେହିପରି ଅନ୍ୟ ଜଣେ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। କଟକରୁ ଚିହ୍ନଟ 6 ଆକ୍ରାନ୍ତ ଅହମ୍ମଦାବାଦ ଫେରନ୍ତା ଥିବାବେଳେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। କେନ୍ଦ୍ରାପଡ଼ାର ସମସ୍ତ 4 ଆକ୍ରାନ୍ତ ସୁରତ ଫେରନ୍ତା ଥିବାବେଳେ କ୍ୱାରେଣ୍ଟାଇନ୍ରେ ଥିଲେ ବୋଲି ଜଣାପଡ଼ିଛି। ସେହିପରି ପୁରୀର ସମସ୍ତ 4 ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଓ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ଖୋର୍ଦ୍ଧାର 3 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଅନ୍ୟ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପଶ୍ଚିମବଙ୍ଗ ଓ ଜଣେ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଏହାଛଡ଼ା ନୟାଗଡ଼ର 2 ଓ ମୟୂରଭଞ୍ଜର 2 ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ନୟାଗଡ଼ ଓଡ଼ଗାଁ ବ୍ଲକ ଅଞ୍ଚଳର 2ଟି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ଓଡ଼ଗାଁ ବ୍ଲକ ଗୌଡ଼ପୁଟ ସରପଞ୍ଚ ମାନସ ରଞ୍ଜନ ପ୍ରଧାନ ନିଜ ପଞ୍ଚାୟତରେ କରୋନାକୁ ପୂରାଇ ନ ଦେବା ପାଇଁ ଶପଥ ନେଇଛନ୍ତି। ଗାଁକୁ ଗାଁ ବୁଲି ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। କରୋନା ସଂକ୍ରମଣଠାରୁ ଲୋକମାନଙ୍କୁ ଦୂରେଇ ରହିବା ପାଇଁ ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ କଳାକାରଙ୍କୁ ନେଇ ଡିମିରିପଲ୍ଲୀ ଗାଁରେ ଗୀତ ନାଚ ମାଧ୍ୟମରେ ସଚେତନ କରାଇଛନ୍ତି। ବାହାର ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କୁ ଘରେ ନ ପୂରାଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ ଗୀତ ନାଚ ମାଧ୍ୟମରେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି କୁନି କୁନି କଳାକାରମାନେ।
ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଆମେ ପ୍ରତି ଗାଁରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ନେଇକି ପ୍ରତି ଡୋର୍ ଟୁ ଡୋର୍ ପରିବାରମାନଙ୍କୁ ସଚେତନ କରୁଛୁ ଏବଂ ସମସ୍ତେ ଘରୁ ବାହାରିଲା ମାନେ ମାସ୍କ ପିନ୍ଧି ବାହାରିବେ, ଦିନକୁ 20 ଥର ସାବୁନରେ ହାତ ଧୋଇବେ।
ନୟାଗଡ଼ରେ ପ୍ରଥମେ ଆମ ଏଇ ଶରଣକୂଳରେ କରୋନା ରୋଗୀ ଚିହ୍ନଟ ପରେ ଏଭଳି ଏକ ପଦକ୍ଷେପ ନେଇଛୁ। ନାଟକ ମାଧ୍ୟମରେ, ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା।
ସବୁବେଳେ ମାସ୍କ ପିନ୍ଧିକିରି ହାତ ଧୋଇବେ, ବାରମ୍ବାର ସାବୁନରେ ହାତ ଧୋଇବେ।
ଦେଶର 1000ରୁ ଅଧିକ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ହିତାଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସମୟରେ ଦେଶର ମାମାନଙ୍କୁ ଉଜ୍ଜ୍ୱଳା ନୂଆ ଉର୍ଜା ଦେଇଛି ବୋଲି ଆଲୋଚନା ବେଳେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଜ୍ଜ୍ୱଳା ଯୋଜନାରେ 4 ବର୍ଷ ପୂର୍ତ୍ତି ଅବସରରେ ଏହି ଭିଡିଓ କନଫରେନ୍ସିଂରେ ଆୟୋଜିତ ହୋଇଥିଲା। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଆସିବା ଦ୍ୱାରା ସେମାନଙ୍କ ଜୀବନରେ ଆସିଥିବା ପରିବର୍ତ୍ତନ ଓ ଏବେ ସମୟରେ ଗ୍ୟାସ୍ ଯୋଗାଣ ଉପରେ କେନ୍ଦ୍ରମନ୍ତ୍ରୀ କଥା ହୋଇଥିଲେ। ଏହି ଆଲୋଚନାରେ ଓଡ଼ିଶା ସମେତ ଆସାମ, କେରଳ, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଆଦି ରାଜ୍ୟର ମହିଳା ଉଜ୍ଜ୍ୱଳା ହିତାଧିକାରୀଙ୍କ ସହ କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଏଥିରେ ଓଡ଼ିଶାରୁ ଅନୁଗୁଳର ସନ୍ତୋଷୀ ମହାରଣା ଓ କେନ୍ଦ୍ରାପଡ଼ାର ସୁହାନା ବିବି ସାମିଲ ହୋଇଥିଲେ। ଲକଡାଉନ ସମୟରେ ଘରେ ଗ୍ୟାସ୍ ପହଞ୍ଚାଇ କଷ୍ଟ ଲାଘବ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉଜ୍ଜ୍ୱଳା ହିତାଧିକାରୀ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏଯାଏ 6.28 କୋଟିରୁ ଅଧିକ ଏଲ୍ପିଜି ସିଲିଣ୍ଡର ପହଞ୍ଚାଯାଇଛି। ଉଜ୍ଜ୍ୱଳା ଲାଭାର୍ଥୀଙ୍କ ସହ କଥା ହେବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦେଶରେ ପ୍ରତିବର୍ଷ ଘରୋଇ ଧୂଆଁ କାରଣରୁ 5 ଲକ୍ଷ ମହିଳାଙ୍କ ମୃତ୍ୟୁ ହେଉଥିଲା, କିନ୍ତୁ ଉଜ୍ଜ୍ୱଳା ଯୋଜନା ମହିଳାଙ୍କ ଜୀବନ ବଦଳାଇ ଦେଇଛି। 8 କୋଟିରୁ ଅଧିକ ଗରିବଙ୍କ ଘରେ ଗ୍ୟାସ୍ ପହଞ୍ଚି ପାରିଛି। କରୋନା ସମୟରେ ଉଜ୍ଜ୍ୱଳା ମାମାନଙ୍କୁ ନୂଆ ଶକ୍ତି ଦେଇଛି। ଉଜ୍ଜ୍ୱଳା ଯୋଜନାର 4 ବର୍ଷ ପୂର୍ତ୍ତି ଅବସରରେ ଆଲୋଚନା ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।